ସାଧନା କରି ବର ବନ ମାର୍ଗର ମୟୂର କାଟି ବିଞ୍ଛାଣି ଚାଲୁ ଦୋହଲେ କିଙ୍କିଣୀ, ବଉଳ ଗଛର ଡାଳି ଖସିଛି ପାଣି। ମାରି ଗଲେ ଗମ୍ଭା ବିଚିତ୍ର ଗବାରେ ଶୋଭା, କୁସୁମ ମାଳା ସୁନ୍ଦର ଶୋଏ ଶରୀର। ପଡ଼ିଛି ଫିଟି ଖଣ୍ଡ ମଣ୍ଡଳକୁ ଗୋଟି, ଭ୍ରମର ଚାନ୍ତି ଉଡ଼ି ଉପମା ଲୋଡ଼ି। ବାଜୁ ବନ୍ଦ ବାନ୍ଧି ଯୁବା ମନ ପାରିଛନ୍ତି, ପୃଷ୍ଠରେ ଦିଶେ ଶୋଭିତ ଜୀବନ ଗୀତ। ମାନଙ୍କ ମୁଖରୁ ଶୁଣିଥିଲି ଯା ପୂର୍ବରୁ, ରାମ ଦର୍ଶନେ ଲାଳସା କରିଛି। ଏବେ ଆସିବେ ସୁନ୍ଦର ପୁଞ୍ଜାଇ ମାଗିବି ବର, ଦୟାଳୁ ମଣି ଠାକୁର ଜାନକୀ ବର। ସୁନ୍ଦରୀ ଆମ୍ଭକୁ ଚାକି ଆଶ୍ରମେ ସାଇ ରଖି, କୁଟୀରେ ଅନୁସରଣ ବାସେ ଅର୍ଜୁନ।
କବନ୍ଧ ମୁଖ ଶୁଣି କୌଶଲ୍ୟ ନନ୍ଦନ। ପ୍ରବେଶିଲେ ଶବରୀ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବହନ କରି। କୋଇଲା ବୀରା ଧୁଆ ପଦ୍ମା ପାୟରା, ଧୁଆ ପଦ୍ମା ପାୟରା, ଧୁଆ ପଦ୍ମା ପାୟରା, ପତ୍ରାସନ ଦିଲି ଏଠି ବିଜୟ କର। ପଳାସ ପତ୍ରେ ପକୁଆ ପକୁଚି କେତେ, ପକୁଆ ପକୁଚି କେତେ, ପକୁଆ ପକୁଚି କେତେ, ଚାଖିଆଣି ଅଛି ଭୁଞ୍ଜା ସନ୍ତୋଷ ଚିତେ।
ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷପକ ଫଳ ଫେରାଇ ଦେଲେ।
ବୋଲେ ଶବରୀ ପ୍ରଭୁ ଏ ଚାପଦାରୀ, ପ୍ରଭୁ ଏ ଚାପଦାରୀ, ନ ଭୁଞ୍ଜିଣ କିମ୍ପା ମତେ ଦିଲ ଫେରାଇ।
ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷପକ ଫଳ ଫେରାଇ ଦେଲେ।
ବୋଲେ ଶବରୀ ପ୍ରଭୁ ଏ ଚାପଦାରୀ, ଶୁଣ ମୋହର ବାଣୀ, ନ ଭୁଞ୍ଜିଣ କିମ୍ପା ମତେ ଦିଲ ଫେରାଇ।
କହନ୍ତି ଗୋସାଇଁ ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେଥିପାଇଁ ଫଳ ଫେରାଇ ଦେଲି।
ଚାଖି ଶବରୀ ଦେଲା ଆଦର ଭରି, ଦେଲା ଆଦର ଭରି, ଆନନ୍ଦ ବୁଝିଲା ଦେଖି ନ ପାରନ୍ତି ଯାହାକୁ ନୟନ, ତୋହର ଉଚ୍ଛିଷ୍ଟ ଆନନ୍ଦ ମନରେ, ତୋହର ଉଚ୍ଛିଷ୍ଟ ଆନନ୍ଦ ମନରେ ଭୁଞ୍ଜନ୍ତି ଶ୍ରୀ ଚାପ ଧାରିଲୋ। ଧନ୍ୟ ଧନ୍ୟ ତୁ ଶବରୀ।
କୁହ କୁହ ଶବରୀ, ସୀତା କେ ନେଲା ମାରି, ସୀତା କେ ନେଲା ମାରି। ଶୁଣି କରି ହୃଦୟ ଶାନ୍ତ ହେବ ମୋହରି।
ଶ୍ରୀ ରଘୁମଣି ଶୁଣ ମୋର ବାଣୀ, ଶୁଣ ମୋର ବାଣୀ, ସୀତାକୁ ନେଇଛି ଲଙ୍କା ରାବଣ ପୁଣି। ପମ୍ପା ସେ ସରୋବରୀ ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳିକୁ ଡରି। ତାଙ୍କ ସଙ୍ଗେ ମୈତ୍ର ହୁଅ ହେ ରଘୁସୁତ ହୁଅ ହେ ରଘୁନାଥ, ତୁମକୁ ଏବେ ସାହାଯ୍ୟ କହି ସନ୍ଦେଶ। ଏତେ କହିଣ ସ୍ୱର୍ଗେ କଲା ଗମନ, ସ୍ୱର୍ଗେ କଲା ଗମନ। ଶ୍ରୀରାମ ଚଳିଲେ କହେ ଦିନ ଅର୍ଜୁନ।
ଏଇ ମୋ ଘର ପାଖେ ଆସିଲାଣି, ତମେ ବିକି ବିକି ପଳା। ମୁଁ ଶୁଣିଥିଲି ମୋର ସିଏ ଆସିବେ ବୋଲି, ତମେ ଆଉ ଏଠି ରହନି। ନାଇଁ ହସନି, ତମେ ଜହରି ବିକି ବିକି ଜହରି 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 ଗଲ। ମୁଁ ଏଠି ଅନେଇଛି। 1 2 ଏ ପଳେଇଲେ। ଏ ମା, ହିଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମା? ମୁଁ କାହିଁ ଗଲାବେଳେ ଏତେ ଲୋକକୁ ତ ଦେଖିନଥିଲି, ଆସିଲା ବେଳେ କୁଆଡ଼େ ଆସିଲେ? ହଉ, ସମସ୍ତଙ୍କୁ ତ ଦେଖିଲି, ହେଲେ ମୋ ସାଆନ୍ତେ କୁଆଡ଼େ ଗଲେ? ଯାଉଛି ଦେଖିବି। ଏ ସାଆନ୍ତେ, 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 ଆପଣ ଏଠି ବସିଛନ୍ତି?
ହଁ, କହ। କଣ?
ଆପଣ ଏଇଠି ବସିଛନ୍ତି?
ହଁ, ଏଇଠି ବଇଛି।
ମତେ ଦେଖିପାରୁଛନ୍ତି?
କିଏ କିଲୋ ମା ତୁ?
ସିଆଡ଼େ କୁଆଡ଼େ ଅନଉଛ?
ଦେଖିଛି ତତେ, ଦେଖିଛି।
ମୁଁ ଇଆଡ଼େ ପରା।
କିଏ ତୁ, କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
କହିଲେ ଶୁଭିଲା?
ଶୁଭିଲାନି।
ଶୁଭିଲାନି?
ନାଇଁ।
ମୁଁ ପରା ସେଠିଆର ବୋଉ ହଲ ହଲି।
କୋଉଠି ଘର ବୋହୁ?
ସେଠିଆର ବୋଉ ହଲ ହଲି।
କୋଉଠି ଘର?
ସେଠିଆର ବୋଉ ହଲ ହଲି। ମୁଁ
ଆଲୋ ମା, ସେଇଠି ଘର ବୋଲି ତୋର କୋଉଠି ଘର?
ମୋ ସ୍ୱାମୀ ନା ତ ମୋ ପାଟିରେ ଧରିବିନି। ମୋ ସ୍ୱାମୀ କି ମୁଁ ଟିକେ କଣ କି ଗୋଟେ ନାଁରେ ଡାକୁଛି, ସେ ନାଁଟା କହିବି?
ହଁ, କହୁନୁ।
ମୋ ସ୍ୱାମୀକୁ ମୁଁ ଡାକୁଛି ହପୁ ହପୁ।
ଇଏ ଆମ ହାପୁ ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା ହଇଲୋ ମା, ତୁ କା ଯାଇଥିଲୁ କୁଆଡ଼େ?
ଶାନ୍ତି।
କଣ ବହୁତ ଦିନ ହେଲା ତୋର ଗାଁରେ ଦେଖା ଦର୍ଶନ ନାହିଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣ ଜାଣିନାହାନ୍ତି?
ନାଇଁ, ଜାଣିନି।
ଏବେ ପରା କୋଟଗଡ଼ ପାର୍କ ନୂଆ ନୂଆ ଖୋଲା ହେଇଛି।
ଏବେ ଖୋଲା ହେଇଛି?
ହଁ।
ନାଇଁ ଲୋ ମା, ବହୁତ ଦିନ ହେଲା ଖୋଲା ହେଲାଣି।
ନାଇଁ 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 ନାଇଁ, ଆପଣ ଜାଣିନଥିବେ, ମୋ ପାଇଁ ଏବେ ଖୋଲା ହେଇଛି।
ତୋ ପାଇଁ ଏବେ ଖୋଲା ହେଇଛି?
ହଁ।
ଆଚ୍ଛା, ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
ଏତେ ଦିନ ହେଲା ଯାଇଥିଲୁ?
କେତେ ଦିନ ହେଲା ମ?
କଣ ମାସକୁ 3 ମାସ ହେଲା, ଆମ ସନାଘରେ 6 ମାସ।
ହଁ।
ତୁ ଯାଇଛୁ 3 ମାସ।
ହଁ।
କଣ? ହଁ।
ମୁଁ ଯାଇଥିଲି ବାପ ଘରକୁ, ସେଇଠୁ ବୁଲିବାକୁ ଆସେ।
ଆଲୋ ମା, ତୁ ଯାଇଥିଲୁ ତୋ ବାପା ଘରକୁ?
ଶାନ୍ତି। ହଁ।
ଆମ ହାପ ସେଠି ମ।
ହଁ।
ସେ ପୁରା ଏଇନେ ଗାଁ ପଟେ ଆଇଥିଲା।
ଏ ମା।
ହଁ।
ସିଏ ଆସିଲେଣି ହେରି?
ହଁ, ଏଇନେ ଆଇଥିଲା। ସେ କହିଲା ସାର୍ ମୁଁ କୋଟଗଡ଼ ପାର୍କ ଦେଇକି ଆଇଲି, ସେଠୁ କେତେ ଭିଡ଼ ଲୋକ ଲାଗି ଥିଲେ ମୁଁ ଜାଣିପାରିଲିନି।
ହଁ। ମତେ ଦେଖି ନାହାନ୍ତି ତ?
କହିପାରିବିନି ମା, କହିଲା ଖାଲି ଭିଡ଼ ଲୋକ ଜମିଥିଲେ, ମୁଁ ଦେଖିପାରିନି।
ନାଇଁ ନାଇଁ, ଜମା ହସନି, ହସନି ଜମା। ଶାନ୍ତି।
ହଁ।
ମୁଁ ଯାଉଛି।
ହଁ, ତୁ ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି ପଛେ ପଛେ?
ହଁ।
ସମୁକୁ ପଛେ ପଛେ ପଛେ।
ନାଇଁ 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 ନାଇଁ।
ଆଉ?
ମୋ ସ୍ୱାମୀଙ୍କ ନାଁ ଶୁଣିଛ ପରା, ହପୁ ହପୁ।
ହଁ।
ତାକୁ ପଠେଇଲେ ସିଏ ପାରିବନି।
ସୋମୁ?
ସୋମୁ?
ହଁ।
ସେ ଠିକ ପାରିବ ଆଉ, ତାକୁ ପଠାନ୍ତୁ।
ହଁ, ତୁ ଯା।
ତମେ ବି ଆସୁଥିବ।
ହଁ, ପଛେ ପଛେ ଯାଉଛି।
ହଁ, ମୁଁ ଯାଉଛି।
ହଁ।
ଭଲ କର ମତେ। ଶାନ୍ତି, ଶାନ୍ତି।
କଣ ହେଲା କଣ ତୋର? କଣ ତୁ ମାନେ ଯାଉଛୁ ଯାଉଛୁ ଏମିତି ଚମକୁଛୁ କଣ?
ମୋ ପଛେ ପଛେ ଆସୁଥିଲେ ତ?
ହଁ, ପଛେ ପଛେ ଯାଉଥିଲି।
ଦେଖୁନାହାନ୍ତି ଶାନ୍ତି?
କଣ ହେଲା?
ମୋ ଘର ଭିତରେ ଚାବିଟା କିଏ ନେଇଯାଇଛି।
ଚାବି କିଏ ନେଇଯାଇଛି?
ମୁଁ ଗଲା ବେଳକୁ ମୋ ବାହାର ପଟେ ସମାନ ଏଡ଼େ ବଡ଼ ତାଲା ପକେଇକି ଯାଇଥିଲି।
ହଁ। କୋଉ ତାଲା ପକେଇଥିଲୁ?
କୋଉ ତାଲା?
କୋଉ ତାଲା?
ସେଇଟା ପରା ଆମର ଓହଳା ତାଲା।
ଓ ହୋଳା ତାଲା?
ହଁ ପରା।
ଆଲୋ ମା, ହେଇଟା ଗୋଟେ ତାଲା କଣ ଅଛି?
ଅଛି।
ଅଛି?
ହଁ।
ତାଲା ଯେହେତୁ ପକେଇଥିଲୁ, ଚାବିଟା କାହା ପାଖରେ ଅଛି?
ଚାବିଟା ମୋ ପାଖରେ ଅଛି।
ଚାବିଟା ତୋ ପାଖରେ ଅଛି?
ହଁ।
ଆଉ ତାଲାଟା କାହା ଗଲା?
କେଜାଣି, ଗୋଟେ ତାଲା ମୋ ସ୍ୱାମୀଙ୍କ ପାଖରେ ଥିଲା, ସିଏ ଆଉ ଭିତରେ ନାହାନ୍ତି ତ।
ଆମ ସନ୍ଧ୍ୟା କଥା କହୁଛୁ?
ହଁ ଶାନ୍ତି।
ଆଲୋ ମା, ସିଏ ତ ଏଇନେ ଏଇପଟେ ଆଇଛି।
ଶାନ୍ତି। ହଁ।
ମତେ କାହିଁ କହିନି ମୁଁ ଘରକୁ ଯିବି ବୋଲି?
ନାଇଁ ନାଇଁ ନାଇଁ, ମୁଁ ଟିକେ ଡାକୁଛି।
ହଉ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଭାଙ୍ଗି ଯିବ, ଏତେ ଜୋର ବାଡଉଛି ମୁଁ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ଫିଟିଲାନି?
ନାଇଁ ଶାନ୍ତି।
ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
ଗୀତ ବାଜୁଥିଲା ଶୁଣିଥିଲୁ?
ବାଜୁଥିଲା।
ଗୀତ ବୋଲି ଜାଣିଛୁ?
ଜାଣିଛି।
ନାଚ କରି ଜାଣିଛୁ?
ନା, ନାଚ କରି ଜାଣିନି।
ଖାଲି ଗୀତ ଗାଇବୁ?
ଖାଲି ଗୀତ ଗାଇ ଜାଣିଛି।
ହଉ, ଗୋଟେ କାମ କରେ, ଗୀତ ଟିକେ ଗାଇ ଦଉନୁ।
କହୁନାହାନ୍ତି। କଣ?
ଗୀତ ଟିକେ ଗା, ଦେଖିବୁ ତ କବାଟ ଆପେ ଆପେ ଫିଟିଯିବ।
ସମାନେ ଏତେ ବଡ ସୁନ୍ଦର କଥା କହିଲେ ମୁଁ କରିବି କଣ?
କରିବୁ କଣ ମାନେ ଗୀତ ଗାଇବୁ, କରିବୁ କଣ?
ମୋ ଘର ଭିତରେ କିଏ ଗୋଟେ ପଶିଛି, ମୁଁ ଗୀତ ଗାଇବି।
ହଁ, ଗୀତ ଗା।
ହଉ, ଆପଣଙ୍କ କଥା ମାନୁଛି। ତାଙ୍କ ଘରେ ଯେତେବେଳେ ଶାନ୍ତି, ତାଙ୍କ ଘରେ ଯେତେବେଳେ କବାଟ ପଡିଥିଲା ତମେ ବୋଧେ ଗୀତ ଗାଇକି ବାଡଉଥିଲ, ତାହେଲେ ମୁଁ ଟିକେ ଡାକୁଛି।
ହଉ ଡାକ।
ନାଇଁ, ହସନି, ଜମା ହସନି। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇଲା କରିଦେବି ଟିକେ ଗେଲା। ଆରେ ଖୋଲୁନ।
ହେଲାନି?
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହେଲାନି?
ନା ନା ନା, ଜମା ନାହିଁ।
ତୁ ଗୋଟେ କାମ କର।
କହୁନାହାନ୍ତି।
ମୁଁ ଏତେ ସେତେ କଥା କହିବିନି।
ଶାନ୍ତି।
କଣ?
ମୋ କବାଟ ପାଖରେ କଣ ଧୂଆଁ ବାହାରୁଛି?
ଧୂଆଁ ବାହାରୁଛି?
ହଁ ଶାନ୍ତି।
ନିଆଁ ଲାଗିଗଲା କି ଆଉ?
କେଜାଣି।
ତୁ ଗୋଟେ କାମ କରିମା, ଆଉ ବିଳମ୍ବ କରନା, ଖତରା କବାଟଟା ବାଡେଇକି ଭାଙ୍ଗିକି ତା ଭିତରେ ବସିଯା।
କହୁନାହାନ୍ତି। ହଁ ହଁ। ନାଇଁ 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 ଶାନ୍ତି, ଜମା ନୁହଁ। ମୁଁ ଯଦି ମୋ କବାଟ ବାଡ଼େଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ଏଇ ଯୋଉ ପିନ୍ଧି ତୁ ନେକଲେସ, ଚୁଡ଼ି, ଶଙ୍ଖା।
ନାଇଁ ଶାନ୍ତି, ତମେ ଏତେ ବାଟ ଯାଅନି, ଏତେ ଭିତରକୁ ଗଲେ ବୁଡ଼ିଯିବ।
ବୁଡିଯିବି?
ହଁ ଶାନ୍ତି।
ଏସବୁ ଦେଇଛି କିଏ?
ଦେଇଛି ମୋ ଭାଇ ଲେପ।
ହଁ, କିଏ?
ନାଇଁ ନାଇଁ, ଜମା ଆଶ୍ଚର୍ଯ୍ୟ ହୁଅନି।
ଲିପ ବୋଲି କିଏ? ତା ଭାଇ ନା କଣ?
କଣ?
ଲିପ?
ହଁ ଶାନ୍ତି।
କୋଉ ଲିପ କଥା କହୁଛ?
ନାଇଁ, ଏତେ ଭିତରକୁ ଯାଆନ୍ତୁନି, ଯୋଉ ଲେପ ହଉ ମତେ ଦେଇଛି ପରା। ନାଇଁ, ତମେ ହସନି, ତମେ ଜମା ହସନି। ମାଇ କୁତି ହସୁଛନ୍ତି। ଶାନ୍ତି, ଆପଣଙ୍କ କଥାରେ ତାହେଲେ ମୁଁ କବାଟ ବାଡ଼େଇକି।
ଏଇ ପିଣ୍ଟୁ ଭାଇ ପାଖରେ ଯୋଉ ଠିଆ ହେଇଛି ଲିପ?
ହଁ ଶାନ୍ତି।
ଓ, ତା କଥା କହୁଛୁ କି?
ଶାନ୍ତି।
ତାକୁ କହିବୁ ସେ ଖଣ୍ଡେ କବାଟ କରିଦେବ, ଏଥିରେ କଣ ଅଛି?
ଦେବେନି କି?
ହଁ।
ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ହଁ, ଆଉ ବିଳମ୍ବ କରନା।
ତମେ ଦବ, ତମେ ଦବ। ନା ନା, ହସନି ବୋପାଲୋ, କି ସୁନ୍ଦର ହସ। ଶାନ୍ତି, ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଏ ସନ୍ୟା, ସନା, ଆରେ ଏମିତି କଣ ହଉଛୁ?
ଆଜ୍ଞା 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 ସାର୍। ଆଜ୍ଞା, ମୁଁ ଘର ଭିତରେ ବଇଥିଲି, ଗୋଟେ କୁତିଟେ ଆସିକି ମତେ ଢିଅଟେ ମାରିଦେଇଛି।
କୁକୁର? ଆରେ ମୂର୍ଖ ଟୋକା, ଆରେ କୁକୁର ତ ଦେହରେ ପଡିଗଲେ ତୁ ଏମିତି ହଉଛୁ?
ଆଜ୍ଞା। ଆଜ୍ଞା, କେତେ ଜୋରେ ଆଜ୍ଞା।
ତୁ କି ମର୍ଦ ପୁଅ ମୁଁ ଜାଣିପାରୁନି।
ଆଜ୍ଞା, ଅଣ୍ଡିରା କୁକୁରଟା ଗୋଡେଇଥିଲା ବୋଧେ। ଏ ମାଇ କୁତିଟା ଆସିକି ମାଡ଼ ହେଇଛି ଜୋରେ ମୋଠେଇ।
ହଁ ହଁ, ତାହେଲେ ହେବି ପାହାର ଗୋଟେ ପାଇଛି।
ହଁ ଆଜ୍ଞା।
ହଁ, ଦେଖିଲୁ ଦେଖିଲୁ କୁକୁରଟା କୁଆ ଗଲା, ନହେଲେ ରାତିରେ ଶୋଇଥିବୁ ଦବ ଚୋଟେଇ, ବୁଝିଲୁ କି?
ଆଜ୍ଞା। ହଁ ହଁ ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା।
ହଁ, ଦେଖି। କଣ ହେଲା?
ସାନ୍ତେ ଭୂତ, ସାନ୍ତେ ଭୂତ, ସାନ୍ତେ ଭୂତ।
କଣ ହେଲା? ଭୂତ କଣ?
ହଁ, ସାନ୍ତେ ଭୂତ।
କିଏ ସନା?
ଆଜ୍ଞା, ସାନ୍ତେ।
ଆରେ ଭୂତ କୁଆଡେ ଆସିଲା କିରେ ଏଡେ?
ଆଜ୍ଞା, ମୋ ଘରେ ଗୋଟେ ଭୂତ ପଇଛି ଆଜ୍ଞା।
ସନା,
ଆଜ୍ଞା।
ଏ ସନା, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ଆଜ୍ଞା।
ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ମୋ ଘରେ ଭୂତ ପଇଛି।
ଆରେ ଭୂତ ନୁହଁ ରେ, ପଚାରିଲୁ ସେ କିଏ ତୋ ଘରେ ବଇଛି, ପଚାରେ।
ଆଜ୍ଞା। ପଚାରିବି? ହଉ, ପଚାରୁଛି ଆଜ୍ଞା।
ହଁ
ଆଲୋ ମା, ତୁ କିଏ? ମୋ ଘରେ କ'ଣ ପାଇଁ ପଇଛୁ?
ତମ ଘର ଏଇଟା ପରା ମୋ ଘର।
ସାନ୍ତେ।
ହଁ,
ସେ କ'ଣ କହୁଛି ଏଇଟା ତା ଘର ବୋଲି।
ତା ଘର ସିଏ କହୁଛି।
ହଁ ସାନ୍ତେ।
କିରେ ସନିଆ, କିରେ ତୋ ଘରେ କହୁଛି ପୁଣି ତା ଘର କହୁଛି।
ଆଜ୍ଞା ସାନ୍ତେ। ହଁ ସାନ୍ତେ।
ଦେ ମୂଳେ ପାହାର ମ, ତା କଥା ଛାଡିଯିବ।
ସାନ୍ତେ, ତାକୁ ଆଉ ଥରେ ଭଲରେ ପଚାରୁଛି।
ହଁ, ଭଲରେ ପଚାରେ।
ସେ ଯଦିକା ଏଇଥରକ ନ କହିବ ତାହେଲେ ଆଜି ଦେବି ଆଉ।
ହଁ ହଁ ହଁ,
ଆଲୋ ମା, ତୁ କିଏ? ସତ କହ, ମୋ ଘରେ ତୋର କାମ କ'ଣ?
କଣ କହିଲ? ଏଇଟା ପରା ମୋ ଘର। କେତେ ଥର କହିବି ତମକୁ?
ତମ ଘର, ତମ ନାଁଟା କ'ଣ କହିଲ?
ମୋ ନା?
ହଁ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଜାଣିନୁ?
ନା, ଜାଣିନି।
ଆଲୋ, ମୋ ନାଁ ହଉଛି ସନା ସେଠୀ।
ଏ ମା, ଏଇଟା ତ ମୋ ଖାଲି ବାପାର ନା। ଆଚ୍ଛା, ମୁଁ ତମକୁ ଟିକେ ତାହେଲେ ଦେଖଉଛି।
ଦେଖେଇଲ ଦେଖେଇଲ, ତମର ଟିକେ ଦେଖେଇଲ, ମୁଁ ଦେଖିବି ବୋଲି ବଇଛି।
ତମେ କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛ? ଏଇଠି ମୁଁ ଟିକେ ତମକୁ ଦେଖଉଛି।
ହଁ, ଦେଖେଇଲ।
ଏଇଠି ଦେଖ। କି ଖାଲି ବାପା।
ଆଲୋ ଜାନି ତୁ?
ହଁ ପରା ମୁଁ।
ତୁ କୁଆ ଯାଇଥିଲୁ କହିଲୁ?
ତମେ କେତେବେଳେ ଆସିଲ?
ମୁଁ? ଆଲୋ, ମୁଁ 4 ଘଣ୍ଟା ହେଲା ଆସିକି ଏଇ ଗାଁ ଏକର ମୁଣ୍ଡରୁ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ତତେ ଖୋଜିଲି।
ହଁ, 4 ଘଣ୍ଟା ହେଲା ଆସିଲଣି?
ଆଉ
ହେ ଭଗବାନ, ମୁଁ 4 ଥର ଡିଆଁ ମାରୁଛି।
4 ଥର ଡିଆଁ ମାରୁଛୁ।
ହଇ କି, ଆହୁରି 3 ଥର ବାକି ରହିଗଲା ପରା।
ହଁ, ବାକି ରହିଗଲା।
ତମେ ମତେ କଣ ପାଇଁ ମାଇଲ?
ଆରେ, ମୁଁ ତତେ ବାଡ଼ଉ ନଥିଲି, ତୋର ଯୋଉ ଚିକିମିକିଆ ଶାଢ଼ୀରେ ମଇଳା ଟିକେ ଲାଗିଥିଲା, ଝାଡ଼ି ଦଉଥିଲି ନା।
ଆଉ ହଁ, ଛାଡ଼ି ଦଉଥିଲ।
ହଁ।
ହଉ, କି ଖାଲି ବାପା, ତମେ କଣ ଦେଖାଯାଉଛ କହିଲ?
ହଁ, କଣ ଦେଖାଯାଉଛି ଟିକେ କହିଲୁ?
ନାଇଁ, ଖୁସି ହୁଅନି, ତମେ ଗୋଟେ ମାଇକୁତି ଲେଖେ ଦେଖାଯାଉଛ।
ଆଉ କଣ କହିଲୁ? ଆଲେ ମୁଁ ମାଇକୁତି ଲାଖେ ଦେଖାଯାଉଛି?
ହଁ ପରା,
ତୁ ଆଗ କହିଲୁ କୁଆ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପା ଘରକୁ ପରା।
ବାପ ଘରକୁ ଯାଇଥିଲୁ?
ହଁ,
କଣ ପାଇଁ ଯାଇଥିଲୁ କହିଲୁ?
ତମେ ଜାଣିଛ ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର ଦେହ ଖରାପ ହେଇଥିଲା?
ହଁ ପରା,
କଣ ହଉଥିଲା ଲୋ?
ମୋ ବୋଉର ପରା ଫୁଲିଥିଲା, ମୋ ବୋଉର ଗୋଡ଼ ଫୁଲିଥିଲା ମ।
କଣ? ଓହୋ, ଫୁଲିଥିଲା ଗୋଡ଼, ଏଇ କଥା କହୁନୁ। କହୁଛି ମୋ ବୋଉର ଫୁଲିଥିଲା। ତୁ ଯେମିତି କହୁଛୁ ସତରେ ଫୁଲିଥିଲା?
ସତ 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 କହୁଛି।
ଏ ସତ କହୁଛୁ? ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ଗାଁ ଭାଇମାନେ କଣ କହୁଛନ୍ତି?
ସମସ୍ତେ କହୁଛନ୍ତି ତୁ କୋଟଗଡ଼ ପାର୍କରେ ଯାଇକି ବୁଲୁଛୁ, ଏଇ ଗାଁ କାମ କିଛି କରୁନୁ।
କୋଉ ବାଡ଼ି ଖିଆଟା କହିଲା?
ଏ
ନାଇଁ ନାଇଁ, କୋଉ ବାଡ଼ି ଖିଆଟା କହିଲା ଟିକେ ଦେଖେଇଦେଲ।
କଣ ମୋ ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ ତୁ?
ଆଉ ତମ ଆଗରେ ମୋ ନାଁରେ ଯୋଉ ଚୁଙ୍ଗଲି କରୁଛନ୍ତି, ଭଲ ଲାଗୁଛି?
ଭଲ ଲାଗୁଛି? ସେମାନେ ସମସ୍ତେ ମିଛ କହୁଛନ୍ତି? ଆଲୋ ସମସ୍ତେ କହିଛନ୍ତି, ସାଆନ୍ତେ କହିଛନ୍ତି, ଆଉ ଏଇଠି ଏଇ ମଉସା କହିଛନ୍ତି, ଏଇ ମଉସା,
କଣ କହିଲ?
ଏଇ ଭାଇ କହିଛନ୍ତି।
ହଇ କି,
ହଁ,
ମୋ ଉପରେ ତମର ବିଶ୍ୱାସ ହଉନି?
ନା ନା,
ମୁଁ ତମର କଣ କଲେ ବିଶ୍ୱାସ ହବ?
କଣ କଲେ ତୁ ଯାହା କଲେ ମୋର ବିଶ୍ୱାସ ହବନି।
ହଉ, ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଇମା, ମୋ ଘଇତାଟା ମରିଗଲା ନା କଣ ମ? ନାଇଁ ନାଇଁ, କାଳେ ଶୁଣୁଥିବେ, ମୁଁ ଟିକେ ଦେଖିଦେଇକି ଆସେ। ଖାଲି ବାପା, ବାପା ଉଠ, ବାପା ଉଠ, ଖାଲି ବାପା, ଖାଲି ବାପା। ଯା ହଉ, ମୋ ଘଇତାଟା ପୁରା ମରିଯାଇଛି। ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ ପଳେଇବି ସେଇଆଡ଼େ କୋଟଗଡ଼।
ଆଲୋ ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ। ହେଁ,
ନାଇଁ ନାଇଁ, ତମେ ଉଠିବ କେମିତି? ସେଇ କଥାଟା କହୁଥିଲି ପରା।
ସେଇ କଥା କହୁଥିଲୁ?
ହଁ,
ମୋରି ଆଗରେ ତୁ କହୁଛୁ ମୁଁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବି, କୋଟଗଡ଼ ପାର୍କ ବୁଲିବାକୁ ଯିବୁ।
ନାଇଁ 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 ନାଇଁ, ବୁଝିପାରିଲନି, ତମେ ବୁଝିପାରିଲନି।
ହେଁ
ତମେ ମଲା ପରେ ସେଇ କାମ କରିଥାନ୍ତି, ତମେ ତ ବଞ୍ଚିଛ, ମୁଁ ଯିବିନି।
ହେଁ, ମୁଁ ମଲା ପରେ ସେଇ କାମ କରିବୁ ତୁ?
ହଁ ପରା।
ଏ ଆଲୋ ମୁଁ ମଲା ପରେ ତୁ ସେଇ କାମ କରିବୁ?
କେତେ ଥର ଘୋଷୁଛ ନା ଆଉ କଣ କହିବ ନା ଖାଲି ମଲା ପରେ କହୁଥିବ?
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରି ଆରେ ରଜ କରି, ରୁହ ଚୁପ, ପାଟି ବନ୍ଦ କର, ରଜ କରି।
କଣ କଲୁ ଟିକେ ଦେଖିବୁ? ଆଉ ଅଛି ବୋପା ମା ରହଲୋ। ତୁ ଆଜି ମତେ ବାଡ଼େଇକି ମାରିଦବୁ ବୋଧେ?
ସମାନେ ବାଡ଼େଇକି ସମାନେ ମାରିଦେବି ତମକୁ।
ହେଁ, ମାରିଦେଇକି ଧରମ ଭାଇ ସାଥିରେ ପଳେଇବୁ ଆଉ।
ହଁ ପରା।
ଏଁ, ତୋତେ ଏଇ ଗାଁରେ ମୁଁ ରଖିଥିଲି ତୁ ଏଇ କାମ କରିବୁ ବୋଲି।
ଆଉ ଆଉ
ହେଁ, ଗାଁ ସେବା ସବୁ କରିବ କିଏ?
ମୁଁ ପରା କରୁଛି।
ତୁ କରୁଛୁ?
ହଁ,
ତୁ ଯଦି କରୁଛୁ ସମସ୍ତଙ୍କ ଲୁଗାପଟା ପଇଲା କେମିତି?
କା ଲୁଗା ପଡ଼ିଥିଲା?
ହେଁ,
ନାଇଁ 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 ନାଇଁ, କା ଲୁଗା ପଡ଼ିଥିଲା ଟିକେ କହିବ?
କାହାର ପଡ଼ିଥିଲା?
କା ଲୁଗା ପଡ଼ିଥିଲା?
ଏଇ ମଉସା, ଏଇ ମଉସାଙ୍କର ଲୁଗା ପଡ଼ିଥିଲା। ସେପଟେ ମାଉସୀଙ୍କର ବି ପଡ଼ିଥିଲା, ଏପଟେ ସେଇ ଭାଇ ତାଙ୍କର ବି ପଡ଼ିଥିଲା।
କୋଉ ଭାଇ? ଆଗ ମଉସା ଆଡ଼ୁ ଯିବା। ମଉସା, ତମ ଲୁଗା ପଡ଼ିଥିଲା? କଣ ପଡ଼ିଥିଲା?
ରଖିଛ? ନା ନା ନାଇଁ ନାଇଁ, ମୁଁ ପରା କାଲି ତମ ଲୁଙ୍ଗି ସଫା କରିଥିଲି କାଲି। ହେଇଟି ଏ ମଉସା ନୁହଁ, ମିଞ୍ଜା ମଉସା, ଏ ମଉସା ନୁହଁ। ଗୋଟେ କଥା କହିବି, ଗାଁ ଲୋକ ସମସ୍ତେ ଶୁଣ। ମଉସା ଘରକୁ ଯାଇଥିଲେ ଆଣିବାକୁ ଲୁଙ୍ଗି, ସେ ଗୋଟେ ଗଞ୍ଜି ପିନ୍ଧିଥିଲେ ଆଉ ଗୋଟେ ଲୁଙ୍ଗି ପିନ୍ଧିଥିଲେ। କଣ କଲେ ଜାଣିଛ?
କଣ କଲେ କହିଲୁ?
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଇଚ ମଉସା, ତମେ ଏଇତେ ଦଉଛ? ଏ ଗଞ୍ଜିଟାକୁ ତଳକୁ କଲ, ଲୁଙ୍ଗିଟାକୁ ଧରେଇ ଦେଲ। ଏ
ନା ନା ନାଇଁ, ସତ ପରା, ହସନି, ଜମା ହସନି।
ମଉସା ତାହେଲେ ତତେ ଏଇତେ ଦେଲେ?
ହଁ।
ଏ ଆଉ କହୁଛନ୍ତି କେମିତି ତାଙ୍କ ଲୁଗା ପଡ଼ିଛି ବୋଲି?
ନାଇଁ ତ, ମିଛ କହୁଛନ୍ତି ସିଏ। ଆଉ କାହାର ପଡିଥିଲା?
ମିଛ କହୁଛନ୍ତି। ଏପଟେ ଭାଇ, ଏଇ ଭାଇ
ହଇ କି ଭାଇ, ତମର ପଡିଥିଲା କଣ? ତମେ ଭାଇ, ତମେ ପରା ମଉସା। ତମେ ଭାଇ ନୁହଁ? ନାଇଁ, ତମେ ହସନି, ତମକୁ ପଚାରୁନି, ତମକୁ ପଚାରୁଛି। ତମର ପଡିଥିଲା? ଖାଲି ତ ହସିଲା, ଆଉ କଣ କରିବେ? ହସ ରୋଗଟା ଅଛି ପରା।
ହସୁଛନ୍ତି,
ସେ କିଛି କହୁନାହାନ୍ତି, ତାମାନେ ପଡିନି।
ପଡ଼ିନି।
ନା ପରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କହିଲା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ହେଇଟି ତମେ ଯଦି ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
କଣ ଟେ
ତମେ ଯଦି ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତୋ ଧରମ ଭାଇକି ଆଣିଛୁ ତାହେଲେ ସାଥିରେ?
ହଁ ପରା।
ଦେଖିଆ ଦେଖିଆ, ଡାକିଲୁ ଟିକେ ତୋ ଧରମ ଭାଇକି ଦେଖିଆ।
ନାଇଁ ନାଇଁ ନାଇଁ, ତମେ ଲୁଚିକି ଜମା ଦେଖନି, ମତେ ଲାଜ ଲାଗୁଛି। ପଳେଇଲ? ହଁ, ପଳାନ୍ତୁ। ମୁଁ ଭାଇକି ଡାକୁଛି।
ହଁ ଡାକିଲୁ ଡାକିଲୁ,
ହଇ କି ଭାଇ, ଏ ଭାଇ, ଭାଇ। ନାଇଁ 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 ନାଇଁ, ତମେ କୋଇଲି ନୁହଁ, ତମେ ପରା ମଣିଷ। ଏ ଭାଇ, ମୁଁ ଯାଇକି ଧରିକି ଆସୁଛି ମୋ ଭାଇକି।
ଯା ଯା, ସାଙ୍ଗେ ସାଙ୍ଗେ ଆଣିକି ଆସିବୁ।
ଶାନ୍ତି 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 ଶାନ୍ତି।
କହ କହ।
ତମର କଣ ବେମାର ହେଇଛି?
ନାଇଁ, କହ।
କାଇଁ କିଛି ତ କିଛି ଶୁଭୁନି ଆଜି।
ଶୁଭୁଛି।
ନାଇଁ, ଆଜି ପରା ପାୱାର ମେଡିସିନ ନାହିଁ, ମୁଁ ଯାଇକି ଧରିକି ଆଉ।
ଯା।
ଦେଖିବି ତୋ ଧରମ ଭାଇ କେମିତିଆ, ମୁଁ ଟିକେ ଦେଖିବି। ଦେଖିବି।
ଏଇଠିକି ଆସ, ଏଇ ତଳକୁ ଆସ, ଏଇ ମୂଳକୁ ଆସ, ଏଇ ମୂଳକୁ ଆସ। ହଁ, ସମାନ କି ସୁନ୍ଦର ହସ।
ଏ ଇଏ ତାହେଲେ ତ ଧରମ ଭାଇ।
ହଁ।
ଏ ତାମାନେ ଆରି ସାଥିରେ
ନା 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 ନା,
ଏ ଆଉ
ସବୁ କଥାରେ ତମର ନେଗେଟିଭ। ହେଇଠି ଭାଇ, ତମେ ଏତେ ଦିନ ହେଲା କୁଆ ଯାଇଥିଲ? ମୋ ପାଇଁ କଣ ଆଣିଛ? ନା ନା, ହସନି, ହସ ଆଣିନ ତ? ଆଉ କଣ ଆଣିଛ? କିଛି ଆଣିନ?
ଦେଖିଲେ ତୋର କେମିତିଆ ଭାଇ?
ମୋ ଭାଇକି ଟିକେ ଥଣ୍ଡା କି ଗରମ ଦିଅ।
ଦେବି, ବ୍ୟସ୍ତ ହବାର କିଛି ନାହିଁ।
ଦିଅ। ଭାଇ, ଥଣ୍ଡା ନବ ନା ଗରମ ନବ? ନାଇଁ, ନାଇଁ, ଗୋଟେ ନବାକୁ କମ୍ପଲସରି, ଗୋଟେ ନବାକୁ ପଡିବ।
ଶାଳକେ ସେ ଟିକେ ଲାଜ କରୁଛନ୍ତି, ସେ ଟିକେ ଲାଜ କରୁଛନ୍ତି। ମୁଁ ପଚାରିବି ଶାଳକେ, ଶାଳକେ ଥଣ୍ଡା ଦବା ନା ଗରମ?
ଏଇଟା ପରା କମ୍ପଲସରି ସବଜେକ୍ଟ। ହଁ, ଡାକୁଛନ୍ତି ପରା।
ଗରମ। ଆଉ ଥଣ୍ଡା ପାଗ ତ ଗରମ ଖାଇବା। ଆଉ
ଏ ମା, ସେଟା କୋଉ ମଉସା?
କହିଲ। ଆଁ, ଗାଙ୍ଗୁ ମଉସା।
ସେଟା କୋଉ ମଉସା? ନାଇଁ, ଗାଙ୍ଗୁ ମଉସା ଆଜି ନାହିଁ।
ଆଉ ଆଲେ ଗାଙ୍ଗୁ ମଉସା କୋଉଠି ଅଛି? କୋଉଠି ଗାଙ୍ଗୁ ମଉସା? ଏ ବୋପା, ମଉସା, ଏ ମଉସା, ମଉସା, ଆସ ଆସ ଆସ।
ମଉସା ଖସିଗଲେ, ମଉସା, ଓ ମଉସା ପଡିବ, ହାଉଲୋ ଖସିଗଲେ।
ହେଇଟି ଦେଖିଲ ନା, ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଦେଇଥିଲା ମୋର ପାଇଁ, ବାଡ଼ିକି ଦିଅନି।
ହଁ ତୋର ତ କମ ସାହସ ନୁହଁ। ଏ ମୋ ସାଆନ୍ତ ମାନଙ୍କ ଆଗରେ ତୁ ମତେ ଏମିତି ବାଡ଼େଇବୁ?
ଶାନ୍ତ ଗାଙ୍ଗୁଲା ମଉସା ତ ପଳେଇଲେ, ନହେଲେ ତମ କଥା ବୁଝିଥାନ୍ତେ ସେଇ।
ଏ ଗାଙ୍ଗୁଲା ମଉସା ମୋ କଥା ବୁଝିଥାନ୍ତେ? ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ।
ନାଇଁ ନାଇଁ, ଜମା ଉଞ୍ଚାନି, ଜମା ଉଞ୍ଚାନି, ନାଇଁ ଜମା ଉଞ୍ଚାନି।
ଜମା ଉଞ୍ଚାନି, ଚୋପାକୁ ଛଡ଼େଇବି ଆଜି।
ଆଉ ମୁଁ ଆଜି ଗୋଟେ କଥା କହିବି ତମକୁ।
କଣ କହିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ
କଣ ଭାବିବି? ନାଇଁ ନାଇଁ, କଣ ଭାବିବି?
ରାମଚନ୍ଦ୍ର କଥା
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି କିଛି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି କହିଲୁ?
ମୁଁ କହିଲେ ପରେ ଭାବିବ। ମୁଁ କହୁଛି ତାହେଲେ ଶୁଣ।
ଏ ଦେଖିଆ କହିଲୁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରାଜା କରେ, ଆରେ ରାଜା କରେ, ଦିନେ ଅସତୀ କହି ନଥିଲେ ରାଜା କରେ।
ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତି ଯେ ଦୋ ଚାରି ଭାରି ଯା ରଜ kilo.
I like it.
ନାଇଁ ନାଇଁ, ହଇ କି ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁନି।
ନା ଆଉ କେବେ ଜମା ସମାନ କିଛି ହବନି।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଆଚ୍ଛା ଆଚ୍ଛା,
ଆଉ କେବେ ଏମିତି ଭୁଲ କରିବୁ?
ନାଇଁ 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 ନାଇଁ, ଗୋଟେ କାମ କରିବ ଯଦି ମୁଁ ଆଉ କିଛି କରିବିନି।
ଗୋଟେ କାମ କରିବି। କଣ କହିଲୁ ସେ କାମଟା?
ମତେ ଟିକେ ତମେ କଲିକତା ବୁଲେଇ ନବ?
କଲିକତା ଯିବୁ?
ହଁ।
ଏଇ ତ କଥା, ଏଇ କଥା ମତେ କହିଥିଲେ ମୁଁ ତତେ କୋଉ ଦିନଠୁ ନେଇକି ଯାଆନ୍ତିଣି ସାଙ୍ଗରେ।
ସତ?
ହଁ ଲୋ, ହଁ, ଆଉ କେବେ ଭୁଲ କରିବୁନୁ।
ହଉ ଯିବା କଲିକତା। ନାଇଁ।
ଯିବା ଯେ ଗାଁରେ 12 ମାସ ଧରିକି ଆମେ ଯୋଉ ସେବା ଶୁଶ୍ରୂଷା ସବୁ କରୁଛେ,
ହଁ ହଁ, ଲାଗୁଛି କି?
ସେବା ଯୋଉ ସବୁ କରୁଛେ ସାଆନ୍ତମାନଙ୍କର, ଆଉ ସାଆନ୍ତଙ୍କୁ କିଛି ଦାନ ଦକ୍ଷିଣା ମାଗିବାନି?
ହଁ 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 ତ
ହଁ, ମାଗିଲେ ଆମେ ନୂଆ ଡ୍ରେସ୍, ଚିକିମିକିଆ ଡ୍ରେସ୍ ପିନ୍ଧିକି ଯିବା ନା କଲିକତା। ଆଉ
ଏଇଟା ପୁରା ଫାଟିଗଲାଣି ବାଡ଼ିଆ ଖାଇ ଖାଇ।
ହଁ, ମାଗେ ମାଗେ।
ଭଲ ଭଲ କଥାଟେ ସମାନ ମନେ ପକେଇଛ। ଲୁଗା ଖଣ୍ଡି ମତେ ଦିଆକୁ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଆ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଆକୁ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଆ।
ହଁ, କଣ?
ହେଲେ ଗୋଟେ କଥା ତମକୁ କହୁଛି, ମତେ କଲିକତା କୁଆ କୁଆ ବୁଲେଇ ନବ ତମେ ଜାଣିଛ?
କୁଆଡ଼େ କୁଆଡ଼େ ଯିବୁ ତୁ କହିଲୁ?
କହିବି।
ହଁ।
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୁଲକୁ ଦେଖିଲେ ଧନ ଚମକି ଯିବି।